ମୁଁ ସୁଭଦ୍ରା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ ଶୁଭ କୁକିଂକୁ। ଆଜି ମୁଁ ମସରୁମ୍ ଚିଲି ବନେଇବି। ଆଉ ମସରୁମ୍ ଚିଲି ପାଇଁ ମୁଁ ଏଇଠି 400 ଗ୍ରାମର ମସରୁମ୍କୁ ଭଲ ଭାବରେ କ୍ଲିନ୍ କରିକି ତାକୁ ମୁଁ କାଟି ନେଇଛି। ଏଇଠି ମୁଁ 4 ଚାମଚ କର୍ଣ୍ଣଫ୍ଲାୱାରକୁ ନେଇଛି, 2 ଚାମଚ ମଇଦା, ଅଳ୍ପ କିଛି ରେଡ଼୍ କ୍ୟାପ୍ସିକମ୍, ଅଳ୍ପ କିଛି ଗ୍ରୀନ୍ କଲର୍ର କ୍ୟାପ୍ସିକମ୍କୁ ମୁଁ ଏଇଠି କାଟି ନେଇଛି। ପିଆଜକୁ ମୁଁ ଏଇଠି କ୍ୟୁବ୍ ସାଇଜ୍ର କାଟି ନେଇଛି। ଅଳ୍ପ କିଛି ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଏମିତି କାଟି ନେଇଛି। ଅଳ୍ପ କିଛି ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଏଇଠି ମୁଁ 1 ଚାମଚ ଅଦା ରସୁଣ ପେଷ୍ଟକୁ ନେଇଛି, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଗୋଲମରିଚ ଗୁଣ୍ଡ, ଫୁଡ଼୍ କଲର୍, ଅଳ୍ପ କିଛି କଟା ଧନିଆ ପତ୍ରକୁ ନେଇଛି, ରିଫାଇଣ୍ଡ ଅଏଲ୍କୁ ନେଇଛି, 3 ଚାମଚ ମୁଁ ଏଇଠି ଟମାଟୋ କେଚପ୍କୁ ନେଇଛି, 1.5 ଚାମଚ ମୁଁ ସୋୟା ସସ୍ ନେଇଛି, 1 ଚାମଚ ମୁଁ ଏଇଠି ଚିଲି ସସ୍ ନେଇଛି, ହାଫ୍ ଚାମଚ ଭିନେଗାର। ଏବେ ଆମେ ମସରୁମ୍ରେ କର୍ଣ୍ଣଫ୍ଲାୱାରକୁ ପକାଇଦେବା। ଏବେ ମଇଦାକୁ ପକାଇଦେବା। 1 ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇବା। ହାଫ୍ ଚାମଚ ଲୁଣକୁ ପକାଇବା। 1 ପିଞ୍ଚ ଫୁଡ଼୍ କଲର୍କୁ ପକାଇବା। ଏଇଟା ଫୁଡ଼୍ କଲର୍ ଏଇଠି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଏଇଠି ଅଳ୍ପ କିଛି ପାଣିକୁ ଦେଉଛି, ତାକୁ ଭଲ ଭାବରେ ଏମିତି ଗୋଳେଇ ଦେଉଛି। ପଛରେ ମୁଁ ଆଉ ଟିକେ ପାଣି ଦେଲି ଏଇଠି। ଏବେ ମୁଁ ଏଇଠି 1 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ଦେଉଛି। ତାକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଏବେ ମସରୁମ୍କୁ ଆମେ ଅଧଘଣ୍ଟେ ପାଇଁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଏଇଠି ମୁଁ ଗୋଟେ କଡ଼େଇ ଗରମ କରିଛି। ଏବେ କଡ଼େଇ ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ ତେଲକୁ ପକାଉଛି ମସରୁମ୍କୁ ଛାଣିବା ପାଇଁ। ଏବେ ତେଲ ବି ଗରମ ହେଇସାରିଲାଣି। ମ୍ୟାରିନେସନ୍ କରିକି ରଖିଥିବା ମସରୁମ୍କୁ ଏବେ ଆମେ ତେଲରେ ପକାଇବା। ବହୁତ କେୟାରଫୁଲି ଭାବରେ ମସରୁମ୍କୁ ଆପଣ ପକାଇବେ ତେଲରେ। ମସରୁମ୍କୁ ଆମେ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଏବେ ମୁଁ ମସରୁମ୍କୁ ଟିକେ ଓଲଟେଇ ନେଉଛି। ଏବେ ମସରୁମ୍ ପୁରାପୁରି ଛାଣି ହେଇସାରିଲାଣି। ଏବେ ମୁଁ ମସରୁମ୍କୁ ଗୋଟେ ଟିସୁ ପେପରକୁ କାଢ଼ି ନେଉଛି। ଏବେ ବଳକା ଥିବା ମସରୁମ୍କୁ ବି ମୁଁ ସେମ୍ ପ୍ରୋସେସ୍ରେ ଛାଣି ନେଉଛି। ଦେଖନ୍ତୁ, ଏଇଠି ମୁଁ ସବୁ ମସରୁମ୍କୁ ଏମିତି ଛାଣି ସାରିଲିଣି। ଏବେ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ପକାଇକି ତେଲକୁ ଗରମ କରି ନେଇଥିଲି। ଏବେ ମୁଁ ସେଥିରେ ଛୋଟ ଛୋଟ କରି କାଟିକି ରଖିଥିବା ରସୁଣ ଆଉ ଅଦାକୁ ପକାଇକି ତାକୁ ଭଲ ଭାବରେ ଏବେ ଟିକେ ଭାଜି ନେଉଛି। ରସୁଣ ଆଉ ଅଦାକୁ ଆପଣ ବେଶୀ ବି ଭାଜିବେନି, ଅଳ୍ପ ହିଁ ଭାଜିବେ। ଏବେ ମୁଁ ସେଥିରେ ପିଆଜକୁ ପକାଇଦେଲି, କ୍ୟାପ୍ସିକମ୍କୁ ପକାଇଲି।
ଏବେ ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। ଏବେ ଆମେ ସେଥିରେ ଛାଣିକି ରଖିଥିବା ମସରୁମକୁ ପକାଇବା। ଏବେ ସେଥିରେ ଟମାଟୋ କେଚପ୍କୁ ପକାଇଦେବା, ସୋୟା ସସ୍କୁ ପକାଇଦେବା, ଚିଲି ସସ୍କୁ ପକାଇଦେବା, ଭିନେଗାରକୁ ବି ପକାଇବା। ଏବେ ମୁଁ ଏଇଠି 1 ଚାମଚ କର୍ଣ୍ଣଫ୍ଲାୱାର, 4 ଚାମଚ ପାଣିକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମେ ୟାକୁ ମସରୁମରେ ପକାଇଦେବା। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରି ନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇବା, ଅଳ୍ପ କିଛି ଧନିଆ ପତ୍ରକୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ହାଫ୍ ଚାମଚ ଲୁଣକୁ ପକାଇଦେବା। ତାକୁ ବି ଭଲ ଭାବରେ ମିକ୍ସ କରିନେବା, କାରଣ ମୁଁ ଏଠି ଆଗରୁ ଅଳ୍ପ ହିଁ ଲୁଣ ପକାଇକି ମସରୁମକୁ ଯେତେବେଳେ ଛାଣିଥିଲି, ସେତେବେଳେ ଅଳ୍ପ ହିଁ ଲୁଣ ପକାଇଥିଲି, ସେଥିପାଇଁ ପଛରେ ଲୁଣ ପକାଇଦେଲି। ଦେଖନ୍ତୁ, ଏବେ ଆମର ମସରୁମ୍ ଚିଲି ପୁରାପୁରି ରେଡ଼ି ହେଇଗଲାଣି। ଆପଣ ବି ନିଶ୍ଚିତ ଭାବରେ ମସରୁମ୍ ଚିଲି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.